ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମହେଶା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ତାଙ୍କ ସଂସଦୀୟ କ୍ଷେତ୍ରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଜଟଣୀଠାରେ ପ୍ରତିଷ୍ଠା ହେବାକୁ ଯାଉଥିବା ହୋମି ବାବା କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପାଇଁ ଆବଶ୍ୟକ ଅତିରିକ୍ତ ଅର୍ଥ ରାଜ୍ୟ ସରକାର ନିଜସ୍ୱ ବଜେଟ୍ରୁ ଯୋଗାଇଦେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନୀତିଗତ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଏହି ହସ୍ପିଟାଲଟି ପ୍ରସିଦ୍ଧ କ୍ୟାନ୍ସର ଚିକିତ୍ସାଳୟ ଟାଟା ମେମୋରିଆଲ ସେଣ୍ଟର ଭଳି ଭାରତ ସରକାରଙ୍କ ଆଣବିକ ଶକ୍ତି ବିଭାଗ ଅଧୀନରେ ପ୍ରତିଷ୍ଠା କରାଯାଉଛି। ଏହି ହସ୍ପିଟାଲରେ ପୂର୍ବରୁ ଶଯ୍ୟା ସଂଖ୍ୟା 200 ରଖାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ 385କୁ ବୃଦ୍ଧି କରାଯାଇଛି। ଏହି ନିର୍ମାଣ ପାଇଁ ଖର୍ଚ୍ଚ ଆକଳନ ବୃଦ୍ଧି ପାଇଛି। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଅର୍ଥ ଯୋଗାଇ ଦିଆଯାଉଛି। ତେବେ ଯେଉଁ ଅତିରିକ୍ତ ଅର୍ଥରାଶି ଆବଶ୍ୟକ ହେବ, ଓଡ଼ିଶା ସରକାର ତାକୁ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଜଟଣୀରେ ଏହି ହସ୍ପିଟାଲ ପ୍ରତିଷ୍ଠା ପରେ ଏହାଦ୍ୱାରା କେବଳ ଓଡ଼ିଶାର ରୋଗୀମାନେ ନୁହେଁ, ବରଂ ପୂର୍ବ ଭାରତର ସମସ୍ତ କର୍କଟ ରୋଗୀ ଉପକୃତ ହେବେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବେଆଇନ ନିଶା ଏବଂ ମାଦକ ଦ୍ରବ୍ୟ ଯୋଗୁଁ ଅନେକ ଧନଜୀବନ ହାନି ଘଟୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଶାମୁକ୍ତ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏହି କ୍ଷେତ୍ରରେ ଅବକାରୀ ବିଭାଗର ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ବେଆଇନ ନିଶା ଏବଂ ମାଦକ କାରବାରକୁ ରୋକିବା ଏବଂ ନିୟମିତ ଚଢ଼ାଉ କରିବା ଦିଗରେ ଅବକାରୀ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଗତ 2 ବର୍ଷ ମଧ୍ୟରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଅଧିକ ବ୍ୟାପକ କରି ଓଡ଼ିଶାରୁ ବେଆଇନ ନିଶାମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ତାଲିମ କାର୍ଯ୍ୟକ୍ରମରେ ମୋଟ 446 ଜଣ କନେଷ୍ଟବଳଙ୍କୁ ତାଲିମ ଦିଆଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 150 ଜଣ ତାଲିମ ଗ୍ରହଣ କରିବେ। ଏହି 40 ଦିନିଆ ତାଲିମ କାର୍ଯ୍ୟକ୍ରମରେ ଅବକାରୀ ଆଇନ ଏବଂ ନିୟମ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏନ୍ଡିପିଏସ୍ ଆକ୍ଟ ଏବଂ ସରକାରୀ କର୍ମଚାରୀ ଆଚରଣ ନିୟମ ଆଦି ବିଷୟରେ ତାଲିମ ପ୍ରଦାନ କରାଯିବ। କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉନ୍ନତିକରଣ ଓ ଭିତ୍ତିଭୂମି ବିକାଶ ସହିତ ଏହାକୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ରୂପାନ୍ତରିତ କରିବା ପାଇଁ ଚାଲିଥିବା ମେଗା ପୁନଃ ବିକାଶ ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକ ଆଲୋଚନାରୁ ଜଣାଯାଇଛି ଯେ ଏସ୍ସିବି ମେଡିକାଲ ପରିସରରେ ଚାରୋଟି ନୂତନ କ୍ଲିନିକାଲ ଏବଂ ଗୋଟିଏ ଆବାସିକ ବ୍ଲକର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଆବାସିକ ବ୍ଲକର ନିର୍ମାଣ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ କ୍ଲିନିକାଲ ବ୍ଲକଗୁଡ଼ିକ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଶେଷ ହେବ ବୋଲି ସୂଚନା ଦିଆଯାଇଛି। ଏଥିସହିତ ଆଉ ଏକ ମେଡିସିନ ବ୍ଲକ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ସ୍ଥାନ ନିରୂପଣ କରି ପ୍ରସ୍ତାବ ଦେବାକୁ ସେ ପରାମର୍ଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦଳା ପେଟ୍ରୋଲ ପମ୍ପ ନିକଟରେ ଏକ ଗାଈକୁ ଆଇରନ୍ ଟ୍ରକ୍ ଧକ୍କା ଦେବା ଫଳରେ ଗାଈର ମୃତ୍ୟୁ ଘଟିଛି। ଏନେଇ ଦଳା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଶୁଆକାଟି ଦବୁନା ରାସ୍ତାକୁ ଅବରୋଧ କରିଛନ୍ତି। ଶୁଆକାଟି ରଙ୍ଗଡିହି ରାସ୍ତାରେ ଶ୍ରୀ ମେଟାଲିକ୍ ଅଁରା ଏବଂ ଆର୍ଡେଣ୍ଟ ଷ୍ଟିଲ୍ ଫୁଲଝର କାରଖାନାର ନିୟମିତ ହଜାର ହଜାର ଆଇରନ୍ ଟ୍ରକ୍ ଚଳାଚଳ କରୁଛି। ଫଳରେ ପ୍ରତିଦିନ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି। ପ୍ରଶାସନ ପକ୍ଷରୁ ଏହି ରାସ୍ତାରେ ଟ୍ରକ୍ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଥିଲେ ହେଁ ଟ୍ରକ୍ ଏବଂ କାରଖାନା ମାଲିକମାନେ ମନମୁଖୀ ଭାବେ ଅମାନିଆ ହୋଇ ଟ୍ରକ୍ ଚଳାଉଛନ୍ତି। ଡ୍ରାଇଭରମାନେ ନିଶାସକ୍ତ ହୋଇ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଟ୍ରକ୍ ଚଳାଚଳ ବନ୍ଦ ହେଉନାହିଁ। ଘଟଣାସ୍ଥଳରେ ବାଂଶପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ଆଜି ଯେଉଁ ରାସ୍ତାରେ ବନ୍ଦ କରାହେଇଛି, ଏଇଥିପାଇଁ ବନ୍ଦ କରାହେଇଛି, ପ୍ରତ୍ୟେକ ମାସରେ ଆମର ଗୋରୁ କିମ୍ବା ମଣିଷ ଆକ୍ସିଡେଣ୍ଟରେ ମାନେ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ଆମେ ଆଜି ଟ୍ରକ୍ ଗୁଡ଼ାକୁ ରାସ୍ତା ଇଏ ଅଟକେଇଛୁ।
ଏ ଟ୍ରକ୍ ଗୁଡ଼ା ସବୁ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି?
ଟ୍ରକ୍ ଗୁଡ଼ାକ ସବୁ ଆମର ଯାଉଛନ୍ତି ଅଁରା ପ୍ଲାଣ୍ଟ, ଅଁରା ପ୍ଲାଣ୍ଟରୁ ମାଲ ଧରିକିରି ଆସୁଛନ୍ତି ରିଟର୍ଣ୍ଣ।
ଆଜି ରାସ୍ତା ରୋକିବାର କାରଣ ହେଲା, ଏଇଟା ପ୍ରଥମ ଥର ନାହିଁ। ଆଜି କାଲି ରାତିରେ 4:30 ପାଖାପାଖିରେ ଗୋଟେ ଗୋରୁ ଏ ଆମର ମାଲ ବୋଝେଇ ଟ୍ରକ୍ ଧକ୍କା ଦେଇଦେଇଛି। ସେ ଗୋରୁଟା ବି ଅଲରେଡ଼ି ମୃତ୍ୟୁବରଣ କରିଛି। ଏଇଟା ପ୍ରଥମ ଟାଇମ୍ ନାହିଁ, ପ୍ରତ୍ୟେକ ମାସରେ ବା 6-7 ଦିନ ପୂର୍ବରୁ ଗୋଟେ ହେଇଥିଲା। ସେଟା ଆମେ ତ କାହାକୁ ଯୋଗାଯୋଗ କରିପାରିଲୁନି, ସେଟାକୁ ଆମେ ଲୋକ ଲଗେଇକି ତାକୁ ପୋତା ହେଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ରେଳ ଷ୍ଟେସନ ନିକଟରେ ପାସେଞ୍ଜର ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି।
ମୃତ ବୃଦ୍ଧାଙ୍କ ପରିଚୟ ମିଳିନାହିଁ। ସୂଚନା ଅନୁଯାୟୀ ବୃଦ୍ଧା ଜଣକ ରେଳଧାରଣା ପାର ହେଉଥିବା ବେଳେ ବଡ଼ବିଲ ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ରୁଜାଙ୍ଗି ପେଟ୍ରୋଲ ପମ୍ପ ନିକଟରେ ପୋଲିସ ବୋଲେରୋ ଏବଂ ଏକ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଅଟୋ ଚାଳକଙ୍କ ସମେତ 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଫୁଲବାଣୀ ସଦର ଥାନା ପୋଲିସ ଏକ ମାମଲାର ତଦନ୍ତ ସାରି ବୋଲେରୋ ଯୋଗେ ସଦର ଥାନା ଅଭିମୁଖେ ଫେରୁଥିଲେ। ଏହି ସମୟରେ ରୁଜାଙ୍ଗି ପେଟ୍ରୋଲ ପମ୍ପ ନିକଟରେ ଅପର ପାର୍ଶ୍ୱରୁ ଫୁଲବାଣୀ ଅଭିମୁଖେ ଆସୁଥିବା ଏକ ଅଟୋ ସହ ପୋଲିସ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପୋଲିସ ଏସ୍ଆଇ ସମ୍ବିତ ବେହେରା, ସୁଷମା ବେହେରା, ଗାଡ଼ି ଚାଳକ ରାହୁଲ ସାହାଣୀ ଏବଂ ଅନ୍ୟ ଜଣେ ପୋଲିସ କନେଷ୍ଟବଳ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଅଟୋ ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଆହତ ସମସ୍ତଙ୍କୁ ଉଦ୍ଧାର କରାଯାଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଆହତମାନଙ୍କ ଚିକିତ୍ସା ଚାଲିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ତଣ୍ଡ ନିକଟ ବୈତରଣୀ ନଦୀ କୂଳରେ ଥିବା ଏକ ପଥର ଭାପରେ ଅଟକି ରହିଛନ୍ତି ହାତୀପଲ। ବୈତରଣୀ ନଦୀରେ ବନ୍ୟାଜଳ ପ୍ରଖର ସ୍ରୋତରେ ପ୍ରବାହିତ ହେଉଥିବାରୁ ହାତୀମାନେ ନଦୀ ପାର ହୋଇପାରୁନାହାନ୍ତି। ହାତୀପଲରେ ଗୋଟିଏ ଦନ୍ତା, 5ଟି ଛୁଆ ଏବଂ 3ଟି ମାଇ ହାତୀ ରହିଥିବା ସୂଚନା ମିଳିଛି। ଛୋଟ ଛୁଆ ହାତୀ ଥିବାରୁ ନଦୀ ପାର ହୋଇପାରୁନାହାନ୍ତି ହାତୀ। ତେବେ ହାତୀପଲଙ୍କ ସୁରକ୍ଷିତ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ବଡ଼ ମହୁଲଡିହା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ବ୍ୟକ୍ତି ଜଣକ ବିଡିଓ ନାୟକ ବୋଲି ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ 20 ଟିକିଆ ହାତୀ ମହୁଲଡିହା ଗ୍ରାମ ନିକଟରେ ଡେରା ପକାଇଥିଲେ। ବିଡିଓ ନାୟକଙ୍କ ଧାନ କ୍ଷେତରୁ ହାତୀପଲଙ୍କୁ ଘଉଡ଼ାଉଥିବା ବେଳେ ହାତୀ ତାଙ୍କୁ ଶୁଣ୍ଢରେ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ବନ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି।
ହାତୀ ଆସିଲେ ଆମର କାଲି ରାତିରେ ପାଟଣା ରେଞ୍ଜରୁ ଆମର ଆସିଲେ, ଏ ଯେଉଁ ଏଠି ଆମର ଘଟଗାଁ ସେକ୍ସନକୁ ଆସିଲେ। ଘଟଗାଁ ସେକ୍ସନକୁ ଗଲେ ଆମର ଏଠି ଡେଙ୍କୁଡୁ ସେକ୍ସନକୁ। ତାପରେ ସେଠି ଆମର ଷ୍ଟାଫ୍ ବି ଥିଲେ, ଷ୍ଟାଫ୍ ଥିଲେ ଆମର ଇଏ ଯେଉଁ ଶିବ ହାସଦା ଥିଲେ ଗାର୍ଡ଼ ଏବଂ ଆମର ସ୍କ୍ୱାଡ଼ ବି 10-12 ଜଣ ଥିଲେ। ସେଠି ବି ମାଇକ୍ ଆଲାଉନ୍ସ ଦୁଇଥର ଆମର ହେଇଥିଲା, 10ଟା ବେଳକୁ ହେଇଥିଲା ଆଉ 2ଟା ବେଳକୁ ହେଇଥିଲା ଦୁଇଥର। ସେ ଯେଉଁ ଲୋକଟା ଆମର ମାନେ ଇଞ୍ଜୁର୍ଡ଼ କଲା, ସେଠି ତାର ଗୋଟେ ବଗିଚା ଅଛି।
ଅନୁଗୁଳ ବନାଞ୍ଚଳରେ ହାତୀ ଯୋଗୁଁ ଲୋକଙ୍କ ଆଖିରୁ ନିଦ ହଜିଯାଉଛି। ବନ ବିଭାଗର ଅବହେଳା ଯୋଗୁଁ ହାତୀ ଗ୍ରାମ ଭିତରକୁ ଆସୁଥିବା ଦେଖିବାକୁ ମିଳିଛି। ବଡ଼କେରା ପଞ୍ଚାୟତର ବିଭିନ୍ନ ଗ୍ରାମରେ ହାତୀ ଆତଙ୍କ ଦେଖାଦେଇଛି। ଉକ୍ତ ପଞ୍ଚାୟତର ଭାଲିଆପାଳ ସାହିରେ ଗତ ରାତିରେ ଚାଳ ଛପର ଘରକୁ ହାତୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଏନେଇ ଅନୁଗୁଳ ବନାଞ୍ଚଳ ଉଦ୍ଧବ ବେହେରାଙ୍କ ସହ ଯୋଗାଯୋଗ କରିବାରୁ କହିଛନ୍ତି ଯେ ଭାଙ୍ଗିଥିବା ଘରଗୁଡ଼ିକର ଅନୁକମ୍ପା ସହାୟତା ପାଇଁ ଆବେଦନ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ କ୍ଷତିପୂରଣ ମିଳିବ। ପୋଖରୀରେ ବୁଡ଼ି ଯୁବକ ମୃତ। ଏଭଳି ଏକ ଦୁଃଖଦ ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ତେନ୍ତୁଲୋଇ ଗ୍ରାମରୁ। ଗ୍ରାମର 36 ବର୍ଷୀୟ ଯୁବକ କୁନା ବେହେରା ଶୌଚ ହେବାକୁ ଗ୍ରାମର ରୁଗୁଡ଼ି ପୋଖରୀକୁ ଯାଇଥିଲେ। ତେବେ ଶୌଚ ହେବା ବେଳେ ଅସାବଧାନତା ହେତୁ ତାଙ୍କ ଗୋଡ଼ ଖସିଯିବାରୁ ସେ ଗଭୀର ଜଳରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି କୁନା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ପରେ ପୋଖରୀ ଭିତରେ କୁନା ଭାସୁଥିବା ଦେଖି ସେଠାରୁ ତାଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରାଇବା ପରେ କୁନାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପାଣିରେ ଭାସୁଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳ। ଏ ବ୍ଲକର 10 ପଞ୍ଚାୟତର 1 ଲକ୍ଷ ଲୋକେ 6 ଦିନ ହେବ ବନ୍ୟା ପାଣିରେ। ଏପର୍ଯ୍ୟନ୍ତ ପ୍ରଶାସନ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି। ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଏବଂ ପିଇବା ପାଣି ବାଣ୍ଟିଛନ୍ତି। ଅନ୍ୟପଟେ ରାଜନଗର ବିଡିଓ ଖୁବ୍ ଶୀଘ୍ର ସମସ୍ତ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଏବଂ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମର ରାଜନଗର ବ୍ଲକରେ ଚାରିଟା ଜିପି ମୋଷ୍ଟଲି ପୁରା ମୋଷ୍ଟଲି ଆଫେକ୍ଟେଡ଼ ଆଉ 2ଟା ଜିପି ପାର୍ଟଲି ଆଫେକ୍ଟେଡ଼। ଆମେ ଯେଉଁ ଇଏ ହେଇଛି ଚାରିଟା ଜିପି ପାଇଁ ଅଲରେଡ଼ି ପପୁଲେସନ୍ ଅନୁସାରେ ଯେଉଁ ଡ୍ରାଏ ଫୁଡ଼୍ ଯୋଗାଇ ଦେଇଛୁ।
ନିର୍ବାଚନ ମଣ୍ଡଳୀରେ ଆମର ଉସ୍ତିଆ, ବନ୍ଧପଡ଼ା ଆଉ ରାଜପୁର ଆଉ କିଛି ଅଂଶ କେରଡ଼ାଗଡ଼ ଆଉ ଏଇ ଅଂଶରେ ବେସିକାଲି ନଗଡ଼ ଏରିଆ, ଉସ୍ତିଆ ଏରିଆ ଆଉ ରାଜପୁର ଏରିଆରେ ବେଶୀ କ୍ଷତିଗ୍ରସ୍ତ ହେଇଛି।
ସୁବର୍ଣ୍ଣରେଖା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି। ପ୍ରଥମ ବନ୍ୟାର ପାଣି ନ ଛାଡୁଣୁ ଆଉ ଏକ ବଡ଼ ବନ୍ୟା। ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ବାଲେଶ୍ୱରର ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଶହ ଶହ ଗାଁ। ରାଜଘାଟଠାରେ ବିପଦ ସଂକେତ 9.36 ରହିଥିବା ବେଳେ ଏହା କ୍ରମଶଃ ବୃଦ୍ଧି ପାଇ ସକାଳ 9ଟା ସୁଦ୍ଧା 11.83ରେ ପ୍ରବାହିତ ହେଉଛି। ଫଳରେ ପାଣିର ସ୍ରୋତ ଦେଖି ଛାନିଆ ଲୋକେ। ରେକର୍ଡ ଭାଙ୍ଗୁଛି ସୁବର୍ଣ୍ଣରେଖା ବନ୍ୟା। ବାଲିଆପାଳଠାରେ 8ଟି ପଞ୍ଚାୟତର ଜଳମଗ୍ନ। 30 ଗାଁର ପ୍ରାୟ 5000 ଲୋକେ ଜଳବନ୍ଦୀରେ। ଗତକାଲି ରାତିଠାରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଥିଲେ ମଧ୍ୟ ଏବେ ବି ବହୁ ଲୋକେ ପାଣି ଘେରରେ। ତହସିଲଦାର, ବିଡିଓ, ଅନ୍ୟ ବିଭାଗର ଅଧିକାରୀମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀରେ ସୃଷ୍ଟି ହେଉଥିବା ଭୟଙ୍କର ବନ୍ୟା ପରିସ୍ଥିତିକୁ ଆକଳନ କରିବାରେ ଏବଂ ମୁକାବିଲା କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବନ୍ୟା ଆସିବାର 2 ସପ୍ତାହ ପରେ ବି ଏଯାଏଁ ଜିଲ୍ଲାର ବହୁ ସ୍ଥାନରେ ବନ୍ୟା ବିପନ୍ନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ବନ୍ୟା ପାଣି ପଶି ଘର ଭାଙ୍ଗୁଥିବା ଲୋକଙ୍କୁ ପଲିଥିନଟିଏ ମଧ୍ୟ ମିଳୁନାହିଁ। କିଛି କିଛି ସ୍ଥାନରେ ଲୋକଙ୍କୁ ଚୁଡ଼ା ଗଣ୍ଡାଏ ଦେଇ ପ୍ରଶାସନ ନିଜ ଦାୟିତ୍ୱ ସାରିଦେଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲାର ବନ୍ୟାଞ୍ଚଳ ଗସ୍ତରେ ଆସିଥିବା ରାଜ୍ୟ ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଏହି ବିଫଳତା ପାଇଁ ସରକାରୀ ଉଦାସୀନତା ଏବଂ ପ୍ରଶାସନିକ ଅପାରଗତାକୁ ଦାୟୀ କରିଛନ୍ତି।
ଅତ୍ୟନ୍ତ ସଙ୍ଗୀନ। 12 ଦିନ ଧରି ବନ୍ୟା ଘେର ଭିତରେ, ବର୍ଷାର ଘେର ଭିତରେ ଲୋକ ଅଛନ୍ତି। ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, କାଂସବାଂଶ ପ୍ରଭୃତି ନଦୀ ଗୁଡ଼ିକରେ ପ୍ରବଳ ବନ୍ୟା ଏବଂ ବ୍ୟାକୱାଟର ଆସିବା ଫଳରେ ବାଲେଶ୍ୱର ଜିଲ୍ଲାର ପ୍ରାୟ 9ଟି ବ୍ଲକ ପ୍ରଭାବିତ ହେଇଛି।
ବରୀ ବ୍ଲକରେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ପାରୁନି ସହାୟତାର ହାତ। ତେବେ ସହାୟତାର ହାତ ବଢ଼ାଇଛନ୍ତି ଆନନ୍ଦ ମାର୍ଗ ୟୁନିଭର୍ସାଲ ସଂଗଠନ। ଚଳିତ ବନ୍ୟାରେ ବରୀ ବ୍ଲକ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବିପନ୍ନଙ୍କୁ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ଦେଇଥିବା ଦେଖିବାକୁ ମିଳିଛି। ଏହି ସଂଗଠନ ଗତକାଲି କଳାମାଟିଆ ପଞ୍ଚାୟତ ଏବଂ ବରୀ ବାଲିବିଲି ପଞ୍ଚାୟତ ବିପନ୍ନଙ୍କ ପାଖରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସଂଗଠନ ଏପର୍ଯ୍ୟନ୍ତ ପାଖାପାଖି 1000 ପରିବାରଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିବା କହିଛନ୍ତି ସଂଗଠନର ମୁଖ୍ୟ କାହ୍ନୁଚରଣ ବେହୁରିଆ। ଭଦ୍ରକ ଜିଲ୍ଲାରେ ଚାଲିଥିବା ବନ୍ୟା ପରିସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସାମ୍ବାଦିକମାନଙ୍କୁ ମିଡିଆ ବ୍ରିଫିଂ ମାଧ୍ୟମରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ଜିଲ୍ଲାର 5ଟି ବ୍ଲକ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଏବଂ ଭଦ୍ରକ ଏବଂ ଧୁସୁରୀ ୟୁଏଲ୍ବି ବନ୍ୟା ପ୍ରଭାବିତ ହୋଇଛି। ମୋଟ 46ଟି ଗ୍ରାମ ପଞ୍ଚାୟତ, 212ଟି ଗ୍ରାମ ଏବଂ 4ଟି ୱାର୍ଡ ପ୍ରଭାବିତ ହୋଇଥିବା ବେଳେ 2,79,704 ଜଣ ଲୋକେ ପ୍ରଭାବିତ ହୋଇଛନ୍ତି। ବିପଦ ପ୍ରବଣ ଅଞ୍ଚଳରୁ 1,05,382 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସ୍ଥାନାନ୍ତରିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟାଜନିତ କୌଣସି ମାମଲା ମୃତ୍ୟୁ ହୋଇନାହିଁ। ଘର, କୃଷି ଏବଂ ଉଦ୍ୟାନ କୃଷି ଫସଲ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ଜାରି ରହିଛି।
ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଅଛି, ସେଥିରେ ଆଜିକା ଦିନରେ ବନ୍ୟା ପରିସ୍ଥିତି ଟିକେ ସୁଧୁରିଛି। ହେଲେ ବି 5ଟା ବ୍ଲକ, ଯଦି ଆମେ ବନ୍ତ ବ୍ଲକ ଏବଂ ବାସୁଦେବପୁରକୁ ବାଦ ଦେଇଦେବା, ବାକି 5ଟା ବ୍ଲକ ଏବଂ ଧୁସୁରୀ ଏନ୍ଏସି ଏ ବନ୍ୟାର ପ୍ରଭାବରେ ପ୍ରଭାବିତ ହେଇଛି। 46ଟା ଗ୍ରାମ ପଞ୍ଚାୟତ ଏଇ 5ଟା ବ୍ଲକର ତଥା 212ଟା ଗାଁ ଏଫେକ୍ଟେଡ୍ ହେଇଛି।
ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ବାଲେଶ୍ୱର ଜିଲ୍ଲା ପ୍ରଭାରୀ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଏକ ନେତୃତ୍ୱ ମଣ୍ଡଳୀ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ନେତାମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଦୀର୍ଘ ଦିନ ଧରି ବନ୍ୟା ଘେରରେ ରହୁଥିବା ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରେ ଶ୍ରୀ ଦାସବର୍ମା 12 ଦିନ ଧରି ବନ୍ୟା ଘେରରେ ରହିଥିବା ଲୋକଙ୍କୁ ଆବଶ୍ୟକ ପରିମାଣର ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇବାରେ ସରକାର ବିଫଳ ହୋଇଥିବା କହିଛନ୍ତି।
ଆଜି ଉତ୍ତର ବାଲେଶ୍ୱରର ପ୍ରାୟ 4ଟି ବ୍ଲକ, ଯୋଉଟା ଜଳକା ଏବଂ ସୁବର୍ଣ୍ଣରେଖା ନଦୀ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି, ସେ ଅଞ୍ଚଳ ଆଜି ଆମେ ବୁଲିଲୁ। ବସ୍ତା ଏବଂ ସକାଳୁ ଯାଇଥିଲି ବାଲିଆପାଳ, ଭୋଗରାଇ। ସମ୍ପୂର୍ଣ୍ଣ ଭାବରେ ସରକାର ଏଠି ବିଫଳ ହେଇଛନ୍ତି।
1981 2010 ତୁଳନାରେ 2011ରୁ 2024 ମଧ୍ୟରେ ଓଡ଼ିଶାର ହାରାହାରି ମୌସୁମୀ ବର୍ଷାରେ 11% ବୃଦ୍ଧି ଘଟିଛି। ସିଇଡବ୍ଲ୍ୟୁର ଆକଳନ ଅନୁଯାୟୀ ରାଜ୍ୟର ହାରାହାରି ମୌସୁମୀ ବର୍ଷା 1052 ମିଲିମିଟରରୁ ବଢ଼ି 1159 ମିଲିମିଟରରେ ପହଞ୍ଚିଛି ଏବଂ ଆଗାମୀ ଦଶନ୍ଧିରେ ଏହା ଆହୁରି ବଢ଼ିପାରେ। ତେବେ ବର୍ଷା ବଢ଼ିବା ସହ ଏହାର ଅସମାନତା ଏବଂ ଅନିୟମିତତା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଏଥିସହିତ ରାଜ୍ୟରେ ଅତ୍ୟଧିକ ଉତ୍ତାପ ଏବଂ ଉଷ୍ଣ ରାତିର ପ୍ରଭାବ ମଧ୍ୟ ବଢ଼ିପାରେ। ଭୁବନେଶ୍ୱରରେ ସିଡବ୍ଲ୍ୟୁଡି ପକ୍ଷରୁ ଆୟୋଜିତ ଏଆଇ ଚାଳିତ ଜଳବାୟୁ ନିଷ୍ପତ୍ତି ଏବଂ କାର୍ଯ୍ୟ ପଦକ୍ଷେପ ମାଧ୍ୟମରେ ଜଳବାୟୁ ସହନଶୀଳତା ସୁଦୃଢ଼ କରିବା ଗୋଲ ଟେବୁଲ ବୈଠକରେ ଏହି ତଥ୍ୟ ପ୍ରକାଶ ପାଇଛି। ବୈଠକରେ ସିଇଡବ୍ଲ୍ୟୁ ପକ୍ଷରୁ କ୍ରାଭିସ୍ ନାମକ ଏଆଇ ଭିତ୍ତିକ ଜଳବାୟୁ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ପ୍ରଦର୍ଶନ କରାଯାଇଛି। ଆଇଏମ୍ଡି, ଆଇଆଇଟିଏମ୍ ପୁନେ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନର 40 ବର୍ଷରୁ ଅଧିକ ଐତିହାସିକ ତଥ୍ୟ ସହ 2030ରୁ 2070 ପର୍ଯ୍ୟନ୍ତ ଜଳବାୟୁ ଆକଳନକୁ ଏହା ଏକତ୍ରିତ କରିଛି।
କ୍ଲାଇମେଟ୍ ଚେଞ୍ଜ ଯୋଗୁରୁ ଆମ କି ହେଉଛି, ପ୍ୟାଟର୍ନ ଡିଷ୍ଟର୍ବ ହେଇଯାଇଛି। ଏଲିନୋର ଇମ୍ପାକ୍ଟ ଅଛି। ଏଲିନୋର ଇମ୍ପାକ୍ଟ ଆମେ ଅକ୍ଟୋବର ମାସରେ ଦେଖିବା, ସେପ୍ଟେମ୍ବର ମାସରେ ଦେଖିବା। ଇନା ବର୍ଷା ହେଉଛି, ମାନେ ଇନା ବହୁତ ବହୁତ ବର୍ଷା ହେଉଛି, ଲେକିନ୍ ଆମେ ଦେଖିବା ଆଉ ଆଗଲା ମାସକୁ ଆମେ ଏଲିନୋ ଇମ୍ପାକ୍ଟ ଦେଖିବା ଆମେ।
जी, सो जैसे आज का हमारा वर्कशॉप का मेन एम वही था कि जो ओडिशा के ऊपर क्लाइमेट चेंज की वजह से इम्पैक्ट्स हो रहे हैं और किस तरीके से मानसून, जो कि हमारा जून से सितंबर के बीच में आता है, और जो समर में हीट वेव्स होते हैं वो कैसे चेंज हो रहे हैं, उसके ऊपर हमारा प्रेजेंटेशन था, जो हमारे रिसर्च के तौर पे पाया गया।
ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଉଛନ୍ତି ବାଇଗଣପାଳ ଗ୍ରାମର ପ୍ରମୋଦ ନାୟକ। ସୂଚନା ଅନୁଯାୟୀ ପ୍ରମୋଦ ଘର ନିକଟସ୍ଥ ପୋଖରୀକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ଅସାବଧାନତା ଯୋଗୁଁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ତୁରନ୍ତ ଘଟଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ସେଠାରେ ଡାକ୍ତର ପ୍ରମୋଦଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘଟଗାଁ ପୋଲିସ ମେଡିକାଲରେ ପହଞ୍ଚି ଏକ ମାମଲା ରୁଜୁ କରିଛି। ଏହାସହ ଘଟଣାର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରହିଛି। ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମର ରଘୁଆ ପାତ୍ର ପୋଖରୀକୁ ଶୌଚ ପାଇଁ ଯାଇ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ପୋଖରୀ ହୁଡ଼ାରୁ ତାଙ୍କର ଜୋତା ପାଇଥିଲେ। ପରେ ଗ୍ରାମବାସୀଙ୍କ ସାହାଯ୍ୟରେ ବୃଦ୍ଧାଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହାତୁରା ଛକ ନିକଟରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ଯୁବକ ଜଣକ ଟାଙ୍ଗିଶାଳ ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ହିନ୍ଦୋଳ ଥାନା ଅନ୍ତର୍ଗତ ହାତୁରା ଛକ ନିକଟରେ ଗାମୁଛାରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। ଯୁବକ ଜଣକ ବାଲିମି ଥାନା ମହାଲୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିଶାଳ ଗ୍ରାମର ଗଗନ ବେହେରାଙ୍କ ପୁଅ ନିରଞ୍ଜନ ବେହେରା ବୋଲି ଜଣାପଡ଼ିଛି। ପରିବାର ଲୋକେ ଦେଖିବା ପରେ ତାଙ୍କୁ କେହି ମାରି ଦେଇଥିବାର ଅନୁମାନ କରୁଛନ୍ତି। ହାତୁରା ଛକରେ ଥିବା ଏକ ଢାବାରେ ସେ ମିସ୍ତ୍ରୀ ଭାବେ କାମ କରନ୍ତି। ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ହତ୍ୟା ନା ଆତ୍ମହତ୍ୟା ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଘଟଣାସ୍ଥଳରେ ହିନ୍ଦୋଳ ଥାନା ପୋଲିସ ଏବଂ ବାଲିମି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପାରାଦୀପ ପୋର୍ଟ ବଣିକ ସଂଘର ବିବାଦ ଘଡ଼ିକେ ଘୋଡ଼ା ଛୁଟିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଅଗଷ୍ଟ 15 ତାରିଖ ଦିନ ବଣିକ ସଂଘ କାର୍ଯ୍ୟାଳୟରେ ସଂଘର ବାର୍ଷିକ ସାଧାରଣ ବୈଠକରେ ହୋଇଥିବା ବିଶୃଙ୍ଖଳା ପରିସ୍ଥିତିକୁ ନେଇ ଥାନାରେ ଦୁଇ ପକ୍ଷଙ୍କ ତରଫରୁ ଏତଲା ପରେ ବଣିକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ କରାଯାଇଥିବା ଅଭିଯୋଗ ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ସାଧାରଣ ବ୍ୟବସାୟୀ। ସଂଘର ସାଧାରଣ ବୈଠକରେ ଯେଉଁ ବ୍ୟବସାୟୀମାନେ ବିଶୃଙ୍ଖଳିତ ଆଚରଣ କରିଥିବା ଅଭିଯୋଗ ଆଣିଥିଲେ, ତାହାକୁ ନେଇ ବର୍ଷିଛନ୍ତି ସାଧାରଣ ବ୍ୟବସାୟୀ।
97 ନା କେତେ ହଜାର ଟଙ୍କା ମାଇନସରେ ଥିଲା। ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ସତ୍ୟ କ'ଣ ଆପଣ ଉନ୍ମୋଚନ ସେ କରିବେ, ଆପଣମାନେ ତାଙ୍କଠୁ ଶୁଣିବେ। ମୁଁ ଆପଣମାନଙ୍କ ମଧ୍ୟରେ ପୁଣି ଥରେ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ ଏସ୍ପି ସାହେବଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ଏଡିଏମ୍ ମହୋଦୟଙ୍କୁ, ପାରାଦୀପ ପୋଲିସ ପ୍ରଶାସନକୁ, ଆମ ବଣିକ ସଂଘରେ ଯେଉଁପରି ଅରାଜକତା ସୃଷ୍ଟି କରାଯାଇଛି।
ସେଠି କହିଛନ୍ତି ଯେ ବ୍ୟବସାୟ ମୋ ବାପା କରନ୍ତି, ସିଏ ଜଣେ ଶୃଙ୍ଖଳିତ ସଭ୍ୟ ଭଦ୍ରଲୋକ ଏବଂ ମୁଁ ବ୍ୟବସାୟୀ ନୁହେଁ। ତାର ଉତ୍ତରରେ ଆଜ୍ଞା ମାନେ ଗୋଦରଲ ନିଜ ଗୋଡ଼କୁ ଅନା ଯେଉଁ ଭଳିଆ କଥା, ସିଏ ତାଙ୍କ ଦୋକାନରେ ସେ ନିଜେ ବସିଛନ୍ତି ତ ସମସ୍ତେ ଜାଣନ୍ତି ବାପା ପରେ ପୁଅ ସେ ସମ୍ପତ୍ତିର ମାଲିକ, ସେ ଦୋକାନର ମାଲିକ। ଆମେ ଏ ଦୋକାନରେ ବୋଧେ ମୁଁ 17 ବର୍ଷ ହେଇଗଲାଣି ମୁଁ ଏଠି ଆସି ଖଟୁଛି, ମୋ ବାପାଙ୍କ ସାଙ୍ଗରେ ଅଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ପକାରୀ ପଞ୍ଚାୟତରେ ଅନ୍ତର୍ଦୟ ଗୃହ ବଣ୍ଟନକୁ ନେଇ ଉଠିଛି ଅଭିଯୋଗ। ଭିନ୍ନକ୍ଷମ, ବିଧବା ଏବଂ ଅସହାୟ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ ଗୃହ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ୱାର୍ଡ ମେମ୍ବରଙ୍କ ପରିବାର ସଦସ୍ୟଙ୍କୁ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାର ପ୍ରକୃତ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଗୃହ ଯୋଗାଇ ଦେବାକୁ ଦାବି ହୋଇଛି। କୋଟଗଡ଼ ବ୍ଲକ ପକାରୀ ପଞ୍ଚାୟତରେ 2024-25 ଏବଂ 2025-26 ଆର୍ଥିକ ବର୍ଷରେ ଆସିଥିବା ଅନ୍ତର୍ଦୟ ଗୃହ ବଣ୍ଟନକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଭିନ୍ନକ୍ଷମ, ବିଧବା ଏବଂ ଅସହାୟ ପରିବାରଙ୍କୁ ଅଣଦେଖା କରି କିଛି ୱାର୍ଡ ମେମ୍ବର ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଗୃହ ପ୍ରଦାନ କରାଯାଇଛି। ଏହାକୁ ନେଇ ପକାରୀ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀ ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ପ୍ରଦାନ କରିବାକୁ ଦାବି କରିଛନ୍ତି।
କହିବାର ଉଦ୍ଦେଶ୍ୟ ହେଲା କି ଆଉ ମିଡ଼ିଆ ଆଗରେ। ଆଉ ଏବେ ଇନ୍ଦିରାବାସ, ଅନ୍ତ୍ୟୋଦୟ ଇନ୍ଦିରାବାସ କୋଉଠି ଆସିଥିଲା ଆଉ 24-25ରେ, ଆଉ ସେଇଟା ଆମେ ପରସ୍ପର ଖବର ଶୁଣିଲୁ ଯେ ନା ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ପିଓ, ଏଡିଓ ମନ ଇଚ୍ଛା କଲେ।
ଆଉ ଲୋକମାନେ ଯେତିକି ଭଲ ଲୋକ ଥିଲେ, ସେମାନଙ୍କ ସର୍ଭେ ଲିଷ୍ଟ କରାହେଇଛି। ସର୍ଭେ ଲିଷ୍ଟ ବି ଆମେ ମାରିଛୁ। ସେମାନେ ସେ ଅନୁସାରେ ଆସ୍ତେ ସୁସ୍ଥେ କରିକି ପାଇବେ। କୌଣସି ଲୋକଙ୍କର ନାଁ କଟା ହେଇନାହିଁ କି କିଛି କରାହେଇନି।
ଜଗତସିଂହପୁର ଜିଲ୍ଲାରେ ସଦର ଥାନା ଅଞ୍ଚଳରେ ବାରମ୍ବାର ଘଟୁଥିବା ମୋଟରସାଇକେଲ ଚୋରି ଘଟଣା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚୋରି ଘଟଣାରେ ରୋକ ଲଗାଇବା ସହ ଚୋରି ରାକେଟକୁ ଧରିବା ପାଇଁ ସଦର ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ଜଗତସିଂହପୁର ମେଡିକାଲ ପରିସରରୁ ଚୋରି ହେଉଥିବା ଏକ ମୋଟରସାଇକେଲ ଘଟଣାର ତଦନ୍ତ କରିବା ସମୟରେ ପୋଲିସ ସିସିଟିଭି କ୍ୟାମେରାର ସହାୟତା ନେଇଥିଲା। କ୍ୟାମେରା ଫୁଟେଜ ଏବଂ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ପୋଲିସ ଚୋରି ରାକେଟରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଚିହ୍ନଟ କରିଥିଲା। ଏହି ଘଟଣାରେ ତିର୍ତ୍ତୋଲ ତାଳପଡ଼ା ଅଞ୍ଚଳର ବିଶ୍ୱଜିତ ସ୍ୱାଇଁଙ୍କୁ ମୋଟରସାଇକେଲ ଚୋରି ଅଭିଯୋଗରେ ଏବଂ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ରଞ୍ଜନ ବେହେରାଙ୍କୁ ଚୋରି ହୋଇଥିବା ବାଇକ୍ କିଣାବିକା କରିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ହିରୋ ହୋଣ୍ଡା, ଗୋଟିଏ ବଜାଜ ପଲସର ଏବଂ ଗୋଟିଏ କେଟିଏମ୍ ସମେତ ମୋଟ ତିନୋଟି ମୋଟରସାଇକେଲ ଜବତ କରାଯାଇଛି।
ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ଆମର ପ୍ରଦୀପ କୁମାର ଖଟୁଆ, ତାଙ୍କର ଆଲିଗେସନ୍ ଥିଲା ଯେ ତାଙ୍କର ବାଇକ୍ DHS district headquarter ହସ୍ପିଟାଲରୁ ପ୍ରେମିସେସ୍ରୁ ଚୋରି ହେଇଯାଇଛି। ଫର୍ଦର ଆମର ଯେତେବେଳେ ଆମର CCTV ଫୁଟେଜରୁ ଆମର ଆକ୍ୟୁଜର ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଜଣାପଡ଼ିଲା ଯେ ବିଶ୍ୱଜିତ ସ୍ୱାଇଁ କରିକି ଜଣେ, ତାଙ୍କ ଯାହାର ଘର ହେଲା ତିର୍ତ୍ତୋଳ, ସେଥିରେ ଇନଭଲଭମେଣ୍ଟ ଅଛି। ଆମର ତୁରନ୍ତ ଆମେ ଏଇ ଖବରଟା ଆମେ SP ସାର୍ଙ୍କୁ ଜଣାଇଥିଲୁ। ଆମର IIC ଗୋଟେ ସ୍ପେଶାଲ ଟିମ୍ ସଂଗଠନ କରିଥିଲେ। ସେ ସ୍ପେଶାଲ ଟିମ୍ରେ ଆମର ସେ ତିର୍ତ୍ତୋଳରେ ଯାଇକି 2 ଦିନ 3 ଦିନ କ୍ୟାମ୍ପ କରିଥିଲେ।
ରୋଗୀଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଭାର ଶିକାରେ ବୁହା ହୋଇଗଲେ ରୋଗୀ। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବରୀରେ। ସୂଚନା ଅନୁଯାୟୀ ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ପଞ୍ଚାୟତର ଢିଅସାହି ଗ୍ରାମର ହେମଲତା ସାମଲ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ବନ୍ୟାରେ ସ୍ରୋତ ଅଧିକ ଥିବାରୁ ଆମ୍ବୁଲାନ୍ସ ଆସିବା ସମ୍ଭବପର ହୋଇପାରିନଥିଲା। ଫଳରେ ପରିବାର ଲୋକେ ଏକ ଭାର ସାହାଯ୍ୟରେ ରୋଗୀଙ୍କୁ କାନ୍ଧରେ ବୋହି ପ୍ରାୟ 2 କିଲୋମିଟର ଦୂର ରାସ୍ତା ମୁଖ୍ୟ ରାସ୍ତାକୁ ଆଣିଥିଲେ। ସେଠାରୁ ଜଣେ ଗ୍ରାମବାସୀଙ୍କ ସହଯୋଗରେ ବରୀ ବ୍ଲକ କାର୍ଯ୍ୟାଳୟଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବନ୍ୟା ପାଇଁ ବରୀରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରୋଗୀଙ୍କ ନିକଟରେ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନ ପହଞ୍ଚିବା ବରୀ ପାଇଁ ଏହା ଏକ ଲଜ୍ଜାଜନକ ଘଟଣା। ଧରାକୋଟ ବ୍ଲକ ମିଶନ ଶକ୍ତି ବିଭାଗ ପକ୍ଷରୁ PCC Sushant Kumar Nayak ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲକ୍ଷପତି ଦିଦି କର୍ମଶାଳା ବ୍ଲକ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବ୍ଲକର 1734 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ହୋଇ କିପରି ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇପାରିବେ, ସେଥିରେ ଅତିଥିମାନେ ସଚେତନ କରାଇଥିଲେ। ସମ୍ପ୍ରତି ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀର 1077 ସଦସ୍ୟା ରହିଥିବା ବେଳେ ସେ ଭିତରୁ 4000 ଲକ୍ଷପତି ଦିଦି ରହିଛନ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ମିଶନ ଶକ୍ତି ବିଭାଗ ଗୋଟେ ଲକ୍ଷପତି ଦିଦି କର୍ମଶାଳା ସମସ୍ତ ବ୍ଲକରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ 19ରୁ 21 ତାରିଖ ପର୍ଯ୍ୟନ୍ତ ଆମେ 3 ଦିନ କାର୍ଯ୍ୟକ୍ରମ ରଖିଛୁ।
ଆଜି ଆମର ଏଠି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ପାଳନ ହେଉଛି। ଆମେ ବିଭିନ୍ନ ପ୍ରକାର ରେସିପି ଧରି ଆସିଛୁ, ଯେପରି ମାଣ୍ଡିଆରେ ତିଆରି ଆଉ ରାଶି ଲଡ଼ୁ, ବିଭିନ୍ନ ପ୍ରକାର ଖାଦ୍ୟ ଧରି ଆସିଛୁ। ଏଥିରେ ଆମେ ଲକ୍ଷପତି ହେଇଛୁ ଆଉ ଉପଲକ୍ଷପତି ମଧ୍ୟ ହେବୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲର କଙ୍କୁଳପାଳ ଗ୍ରାମ ନିକଟସ୍ଥ ଖୋଲା ପଡ଼ିଆରେ ଅଳକାନନ୍ଦା କୋଲ୍ ବ୍ଲକ ଅଞ୍ଚଳରେ Messrs Rungta and Sons Private Limited କମ୍ପାନୀର ପ୍ରସ୍ତାବିତ କୋଇଲା ଖଣି ଅଞ୍ଚଳରେ ଅନୁଗୁଳ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ଅନୁଗୁଳ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ରମେଶ କୁମାର ଏକ୍କା ଏବଂ ଅନୁଗୁଳର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଯୋଗଦେଇ ଶୁଣାଣି କରିଥିଲେ। ଏହି ଜନଶୁଣାଣିର ଅଳକାନନ୍ଦା କୋଲ୍ ବ୍ଲକ ଅଧୀନରେ ଯାଉଥିବା ଶାଳଖାମଣ, ଗୋଲାଗାଡ଼ିଆ ଜଙ୍ଗଲ, କଙ୍କୁରପାଳ, ବଡ଼ବେରଣା, ଡାହିବର ଏବଂ କଙ୍କୁରପାଳ ସଂରକ୍ଷିତ ଜଙ୍ଗଲ ଆଦି ଗ୍ରାମରେ କ୍ଷତିଗ୍ରସ୍ତ ଶତାଧିକ ପ୍ରଜାମାନେ ଯୋଗଦେଇ ସେମାନଙ୍କର ମତ ଉପସ୍ଥାପନ କରିଥିଲେ।
ଦେଖନ୍ତୁ, ଇଏ ସଂଘୀୟ ବ୍ୟବସ୍ଥାରେ ରାଷ୍ଟ୍ରର ବିକାଶ ପାଇଁ ଯାହା କରିବାକୁ ପଡ଼ିବ, ସରକାର ସେ ନିଷ୍ପତ୍ତି ନିଅନ୍ତି। ଇଏ ବିନାଶର କଥା ଉଠୁନି, କିନ୍ତୁ ଏତିକି ମୁଁ କହିବାକୁ ଚାହେଁ, ଏ ଅଞ୍ଚଳ ଏକ ଅଭିଶପ୍ତ ଅଞ୍ଚଳ।
ଏଠାରେ ରୁଙ୍ଗଟା କୋଇଲା ଖଣି ହେବା ଆମେ ଆପତ୍ତି ନାହିଁ, କିନ୍ତୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ପରିବେଶକୁ ବି କିପରି ସୁଧାର କରାଯାଇପାରିବ।
ବୁଗୁଡ଼ା ବ୍ଲକ ଭାମଶିଆଳି ପଞ୍ଚାୟତର ଗୁପ୍ତେଶ୍ୱର ଶୈବପୀଠ ପରିସରରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଭାମଶିଆଳି ଗ୍ରାମବାସୀଙ୍କର ଏକ ପ୍ରସ୍ତୁତି ଏବଂ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ନେତା ପ୍ରଫୁଲ୍ଲ କୁମାର ଗୌଡ଼ଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ଗ୍ରାମର 200ରୁ ଉର୍ଦ୍ଧ୍ୱ ବରିଷ୍ଠ ଏବଂ କନିଷ୍ଠ ବ୍ୟକ୍ତି ଏବଂ କର୍ମୀ ଯୋଗଦେଇ ଆଗାମୀ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରଫୁଲ୍ଲ କୁମାର ଗୌଡ଼ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ତେବେ ଏହାପରେ ମଧ୍ୟ ସେ ସାଂଗଠନିକ କାର୍ଯ୍ୟ ଜାରି ରଖିଥିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରୁଥିବା ବୈଠକରେ ଉପସ୍ଥିତ କର୍ମୀମାନେ ପ୍ରକାଶ କରିଛନ୍ତି।
ହେଉଛି ଭାମଶାଳୀ ପଞ୍ଚାୟତକୁ ଭାରତୀୟ ଜନତା ପାର୍ଟିର ସୁଦୃଢ଼ କରିବା ପାଇଁ। ଗତ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରାର୍ଥୀ ଥିଲି। ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆମେ ଏଠି ଭଲ ପ୍ରଦର୍ଶନ କରିଥିଲୁ ଦଳ ପାଇଁ।
ଆମେ ତାକୁ ସୁଦୃଢ଼ କରିବା ପାଇଁ ଆଜି ଆମର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼ଙ୍କ ନେତୃତ୍ୱରେ ଏଇଠି ଆମେ ମାଳିଦୋଳ ଆମର ଶିବ ମନ୍ଦିରରେ ଏକତ୍ରିତ ହେଇ ହାତ ମୁଠାକୁ ଟାଣ କରିବା ପାଇଁ ଆମର ସରକାରଙ୍କର ଆମେ ଆଜି ନିଷ୍ପତ୍ତି ନେଇଛୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତ ପିଏମ୍ ଶ୍ରୀ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ପ୍ରିୟବ୍ରତ ବାରିକଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରି ପ୍ରଧାନ ଶିକ୍ଷକଙ୍କ ଦେବଦତ୍ତ ଜେନାଙ୍କୁ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଅଟକ ରଖିଲେ। ଏସ୍ଏମ୍ସି କମିଟିର ସଭାପତି ଅନସୂୟା ବାରିକ, ଉପସଭାପତି ମୋନାଲିସା ରାଉତ, ସଭ୍ୟ ରଞ୍ଜନ ମାଝୀ, କବିତା ବାରିକ, ମାନସୀ ଜେନା ଏବଂ ସୁଜାତା ବଳ ଯଦି ଶିକ୍ଷକଙ୍କ ବଦଳି ବାତିଲ କରାନଯାଏ କମିଟିର ସଦସ୍ୟମାନେ ଫାଟକ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା ହେଇଛି ଆମର ହେଉଛି ପରମାନେଣ୍ଟ ଟିଚର, ସାଂସ୍କ୍ରିଟ ଟିଚର ଅଛନ୍ତି, ତା ଦେହରେ ଆଉ ଜଣେ ଆସି ଟିଚର ଯେହେତୁ ଏଠି ରହିଯାଇଛନ୍ତି।
ସେ ସାଂସ୍କ୍ରିଟ ଟିଚରଙ୍କ ନାଁ କ'ଣ ସାର୍?
ପ୍ରିୟବ୍ରତ ସାର୍।
ହଁ, ସେ ଥିଲେ। ତାପରେ
ପ୍ରିୟବ୍ରତ ସାର୍ଙ୍କୁ ଟ୍ରାନ୍ସଫର ଡେପୁଟେସନରେ ଅଲଗା ସ୍କୁଲକୁ ପଠାଉଛନ୍ତି। ଆମେ ଯାଇଥିଲୁ ଡିଓ ପାଖକୁ, ଡିଓ ପାଖରେ କଥାବାର୍ତ୍ତା ହେଇକି ସେ କହିଲେ ନାଇଁ, ତମେ ସେ ରିଲିଫ ଦିଆଯିବ, ରିଲିଜ ଦିଆଯିବ ନାହିଁ କି ତାଙ୍କୁ ଜଏନିଂ ଲେଟର ଦିଆଯିବ, ସେ 2 ଦିନ ଯାଆନ୍ତୁ, କୋର୍ସ କମ୍ପ୍ଲିଟ୍ କରିଦେଇ ପଳେଇ ଆସିବେ।
ଯୋଗ ଆମର ଏଇକି ଯେ ଆମର ଯିଏ ସାର୍ ଅଛନ୍ତି, ସାଂସ୍କ୍ରିଟ ଟିଚର ପ୍ରିୟବ୍ରତ ବାରିକ ଯିଏ ଅଛନ୍ତି, ସେ ଭଲ ଜଣେ ଟିଚର ସହିତ ସେ ମାନେ ପିଲାଙ୍କ ସହିତ ଭଲ ଆଟାଚମେଣ୍ଟ ତାଙ୍କର। ତ ଆମେ ସେ ସାର୍ଙ୍କୁ ହରାଇବାକୁ ଚାହୁଁନୁ। ତାଙ୍କ ଇଏରେ ଆଉ ବି ଜଣେ ଟିଚର ଅଛନ୍ତି।
ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ମଣ୍ଡଳ କର୍ତ୍ତୃପକ୍ଷଙ୍କ ଟେଣ୍ଡର ପ୍ରକ୍ରିୟାରେ ପାତର ଅନ୍ତର କଥା ବେଆଇନ କାର୍ଯ୍ୟକଳାପକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଉତ୍ତର ବାଲେଶ୍ୱର ଶାଖା ପକ୍ଷରୁ ଜଳେଶ୍ୱର ଗ୍ରାମ ନିର୍ମାଣ ବିଭାଜନ ଅଫିସ ସମ୍ମୁଖରେ ଚାଲିଥିବା ଗଣଧାରଣା ପ୍ରତ୍ୟାହୃତ ହୋଇଛି। ସୂଚନା ଅନୁଯାୟୀ ଗତ ଡିସେମ୍ବର ମାସରେ ଏକ ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା ବେଳେ ଜନୈକ ଠିକାଦାର ଫଲ୍ସ ବିଲ୍ ଦେବା, ବାଲେଶ୍ୱର ପିସି ଅଫିସରେ କାର୍ଯ୍ୟରତ କିରାଣୀ ଦିଲୀପ ଦାସଙ୍କ ପୁତ୍ର ରାଜେଶ ଦାସ ପାଇଥିବା ଟେଣ୍ଡରରେ ଦୀର୍ଘ ଦିନ ଧରି ଏଗ୍ରିମେଣ୍ଟ ନ କରିବା ପରେ ମଧ୍ୟ ମୁଖ୍ୟ ଅଧିକରଣ ଯନ୍ତ୍ରୀ ତାଙ୍କୁ ଅନୁକମ୍ପା ଦେଖାଇବା ଇତ୍ୟାଦି ଦାବି ନେଇ 3 ଦିନ ଧରି ଗଣଧାରଣା ଦେବା ପରେ ଘଟଣାସ୍ଥଳରେ ସିସି ଦୁର୍ଯ୍ୟୋଧନ ବେହେରା, ଏସି ସୌଭାଗ୍ୟ ଦାସ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଗହମା ସ୍ଥିତ ଏକ ଇଟା ଭାଟିରେ ଦାଦାବଟି ନ ଦେବାରୁ ମ୍ୟାନେଜରଙ୍କୁ ଦିନ ଦ୍ୱିପ୍ରହରେ ଗୁଳି ମାରି ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ମ୍ୟାନେଜର ଗୌରବ ରାଉତରାୟଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ପ୍ରାୟ 4 ଜଣ ଦୁର୍ବୃତ୍ତ ଅନୁଆପଡ଼ାର ଥଣ୍ଡା କମ୍ପାନୀ ନିକଟସ୍ଥ ଇଟା ଫ୍ୟାକ୍ଟ୍ରି ନିକଟରେ ପହଞ୍ଚି ଫ୍ୟାକ୍ଟ୍ରି ମାଲିକ ଗୁଡୁଙ୍କୁ ଖୋଜିଥିଲେ। ଏହା ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ 3 ଥର ଆସି ଗୁଡୁଙ୍କୁ ଖୋଜି ନ ପାଇ ଫେରିଯାଇଥିଲେ। ତେବେ ଫ୍ୟାକ୍ଟ୍ରିରେ ମ୍ୟାନେଜର ଗୌରବ ରାଉତରାୟ ଏକାକୀ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କୁ ନିଜ ନିକଟକୁ ଯାଇ ମୋଟା ଅଙ୍କର ଦାଦାବଟି ମାଗିଥିଲେ। ଗୌରବ ବଟି ଦେବାକୁ ସିଧାସଳଖ ଅସମ୍ମତି ପ୍ରକାଶ କରିବାରୁ ଉତ୍ତ୍ୟକ୍ତ ହୋଇ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣା ପରେ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି।
ନୂଆପଡ଼ାରେ ଗୋଟେ ଫାୟାରିଂ ହେଇଛି ଆଉ ଭିକ୍ଟିମ୍ ସହ ବି ମୁଁ କଥା କରିଛି। ସେ କହୁଛନ୍ତି 4 ଅନନୋନ୍ ପର୍ସନ୍ ଆଉ ସେ ଫାୟାରିଂ କରିଥିଲେ। और ଏବେ ସୁଦ୍ଧା ଆମର ପାଖରେ ରିପୋର୍ଟ ନାହିଁ। ତାହେଲେ ବି ମୁଁ ଅଲରେଡ଼ି ଦୁଇଟା ଟିମ୍କୁ ମୁଁ ଗଠିତ କରିଦେଇଛି। ଗୋଟେ ଟିମ୍ ଯେଉଁ ଏ 4 ଲୋକ ଯେଉଁ ଅଛନ୍ତି ଥିଲେ ସେମାନଙ୍କୁ ଆସର୍ଟେନ୍ କରିବା ପାଇଁ, और ଗୋଟେ ଟିମ୍ କେବଳ ବୁଲିକେ ସେ CCTV camera और सारे टेक्निकल डिटेल्स, हमारे टावर डंप ଏସବୁକୁ ଆମେ ଆସର୍ଟେନ୍ କରିବୁ।
ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ଘଟଣା ସମ୍ପର୍କିତ କ୍ରାଇମ୍ ଭିଡିଓ ଜାରି କରିଛି ବଲାଙ୍ଗୀର ପୋଲିସ। କିଭଳି ଭାବେ ନରେନ୍ଦ୍ର ସାହୁଙ୍କୁ ବଲାଙ୍ଗୀରରୁ ଅପହରଣ କରି ଭୁବନେଶ୍ୱର ଏକ ହୋଟେଲରେ ବନ୍ଦୀ କରି ରଖାଯାଇଥିଲା, ତାଙ୍କୁ କିଭଳି ନେବା ଆଣିବା କରୁଥିଲେ ତାର ସିସିଟିଭି ଭିଡିଓ ଫୁଟେଜ ପୋଲିସ ଜାରି କରିଛି। ବ୍ୟବସାୟୀ ଗୁଣ୍ଡା ସାହୁଙ୍କ ମୁଣ୍ଡ ବାନ୍ଧି ନେବା ଆଣିବା କରୁଥିଲେ ତାହା ଭିଡିଓରେ ଦେଖାଦେଇଛି। ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଟାଉନ ଥାନାରେ କ୍ରାଇମ୍ ଭିଡିଓ ଗଣମାଧ୍ୟମକୁ ଜାରି କରିଥିଲେ। ଏହି ଅପହରଣ ମାମଲାରେ ବଲାଙ୍ଗୀର ପୋଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ 7ରୁ 8 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ସ୍ୱାଧୀନତାର 8 ଦଶନ୍ଧି ପରେ ବୌଦ୍ଧ ଜିଲ୍ଲାର ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭରୁଆ ଗାଁର 23ଟି ଗରିବ ପରିବାରଙ୍କ ଘରେ ପହଞ୍ଚିଛି ବିଦ୍ୟୁତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ପ୍ରଚେଷ୍ଟାରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଅଧୀନରେ ଏହି ପରିବାରଗୁଡ଼ିକୁ ମାଗଣା ବିଦ୍ୟୁତ ସଂଯୋଗ କରାଯାଇଛି। ଜିଲ୍ଲାପାଳ କୁନ୍ଦୁଲିଆ ଗ୍ରାମ ପଞ୍ଚାୟତର ଭରୁଆ ଗାଁ ଗସ୍ତ କରି ହିତାଧିକାରୀଙ୍କ ଘରକୁ ଘର ଯାଇ ବିଦ୍ୟୁତ ସଂଯୋଗ ବାସ୍ତବରେ ପହଞ୍ଚିଛି ନା ନାହିଁ ଏବଂ ଏହା ଠିକ୍ ଭାବେ କାର୍ଯ୍ୟକ୍ଷମ ଅଛି ନା ନାହିଁ ତାହା ନିଜେ ଯାଞ୍ଚ କରିଥିଲେ। ଦୀର୍ଘ ଦିନ ପରେ ଘରେ ବିଦ୍ୟୁତ ଆଲୋକ ପାଇଥିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏହି ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଇରଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମ ଗାଁର ଋଷିକେଶ କଟାଙ୍କ ପରିବାର। ଋଷିକେଶ କଟାଙ୍କ 4 ପରିବାର ଦୀର୍ଘ ଦିନ ହେବ ଭଙ୍ଗା ମାଟି କୁଡ଼ିଆ ଘରେ ରହୁଥିବା ବେଳେ 5 ବର୍ଷ ହେବ ଘର ଖଣ୍ଡିଏ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡିଏ ପାଇନାହାନ୍ତି। ହୃଷିକେଶ ଇଟା କଟା ଅନେକ ବାର ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଲିଖିତ ଅଭିଯୋଗ କରୁଛନ୍ତି, ହେଲେ ଅଭିଯୋଗ ବାଟରେ ହିଁ ରହିଯାଉଛି। ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ହୃଷିକେଶ କଟାଙ୍କ ପରିବାରକୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତାଙ୍କ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି।
2023ରେ ବି ଘର ଲିଷ୍ଟ ଆସିଥିଲା, ସେଟା ମୋର୍ ଡକୁମେଣ୍ଟସ୍ ମାନେ ବି ନେଇଥିଲେ। ସେ ଘରକେ ସେମାନେ କାଟି ଦେଇଛନ୍ କି କାଣା ଯେ ସେଟା ମୁଇଁ କିଛି ନାଇଁ ଜାନେ। ବ୍ଲକ୍ ଭିତରକେ ବି ଗଲି, ଚେକ୍ କଲି, ଫେର୍ କଲେକ୍ଟର ସାର୍କେ ବି ଦେଲି, କିଛି ତଦନ୍ତ ନାଇଁ ହେଇପାରଲା। 2023ର କଥା ସରିଲା। ଏବେ ବର୍ତ୍ତମାନ 2026 ଚାଲିଛେ। 2026ରେ ଇଓ ସାର୍ ଫେର୍ ଜିଓ ଟ୍ୟାକ୍ସ କରି କରି ନେଇଥିଲେ, ସେଟାକେ ଆଜ୍ଞା ବ୍ଲକ୍ରେ ଅପଲୋଡ଼ ଏକା ନାଇଁ କରବାର୍। ଆମେ କିଛି ଇନ୍ଦିରାବାସର ତାର ସ୍ଥାୟୀ ଲୋକ ଏ କି ନାଇଁ ସେ ସେମାନେ ଅନୁଭବ କରବେ ପିଓ ଇଓ ସାର୍। ଆଉ ଏଇଟା ବାରମ୍ବାର ଏନ୍ତା ହଉଥିଲେ ଆଜ୍ଞା ନିଜକେ ବି ଭଲ୍ ନାଇଁ ଲାଗେ।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛି। ନମସ୍କାର।